ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳ ଘର ଝାଡ଼ୁ କରିଦେଇକି ଦୁଆରେ ପାଣି ପକାଇ ଦେଇଛି। ପାଣି ପକାଇ ଦେଇ ସାରିଲା ପରେ ପଳେଇ ଆସିଛି କ'ଣ ନା ଗ୍ୟାସ୍ ପାଖକୁ ଚା ବନେଇବା ପାଇଁକି। ଚା ଟିକେ ବନେଇଦେମି। ଚା ବନେଇ ଦେଇ ସାରିକି ଟିକେ ପିଇଦେବା। ପିଇ ଦେଇ ସାରିଲା ପରେ ଯାଇକି ଘରର ଆଉ ଅନ୍ୟାନ୍ୟ କାମ ସବୁ କରିବା, ଯେରକମ ବାସନ ଧୁଆ, ଲୁଗା ସଫା। ତ ମୋର ଏବେ ଡେଲି ଡେଲି ଚାଲିଛି ଲୁଗା ସଫା ଆଉ ଚୁଲି ପାଖର କାମ, ଯାହା ଯେରକମ କାମ ଅଛି, ବାସି କାମ ତ ବହୁତ। ମାନେ ସବୁବେଳେ ତ ମୁଁ ମୋର ମର୍ଣ୍ଣିଂ ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ସେରକମ କାମ ସବୁ ମୋର ରହିଛି। ତ ଆଗରେ ଆସିକି ଟିକେ ଚାଟା ପିଇଦେବା। ପିଇ ଦେଇ ସାରିକି ତାପରେ ଯାଇକି ସକାଳ କାମ ଆରମ୍ଭ କରିବା। ଆଉ ଗନା ରାତି ବେଳା ଯେଉଁ ରୋଷେଇବାସ ଯେଉଁ ହେଇଥିଲା, ଯେଉଁ ସେ ରାତିରେ ଟିକେ କାମ କରିବା ପାଇଁକି ଭଲ ଲାଗେନି, କାହିଁକିନା ଦିନ ସାରା ଏତେ ପରିଶ୍ରମ ହେଇଯାଏ ଯେ ରାତିର କାମ କରିବା ପାଇଁକି ବିଲକୁଲ ବି ଇଚ୍ଛା ହୁଏନି। ସେଇଥିପାଇଁ କ'ଣ ନା ଜିନିଷପତ୍ର ସବୁ ଖେଳା ହେଇକି ଥିଲା, ମୁଁ ତାକୁ କ'ଣ ତାପରେ ବି ଯାହା ବି ସବୁ ଆସିଥିଲା ତାକୁ ଡବାରେ ଭର୍ତ୍ତି କରିଥିଲିନି। ଥିଲା ଯାହା, ମାନେ ଚିନି ଥିଲାନି ନା, ବାବା ଚିନି ଆଣିଥିଲେ, ତାକୁ ଡବାରେ ଭର୍ତ୍ତି କରିଥିଲିନି। ଏଇ ରଙ୍ଗ କାମ ସବୁ ରହିଥିଲା, ଯାହା ସବୁ ଥିଲା ତାକୁ ଗୁଛେଇକି ରଖିଦେନି। ରଖିଦେଇକି ଚିନି ଯେ ଆଣିଥିଲେ ଚିନିକି ଡବାରେ ଭରିକି ରଖିଦେମି। ଯେ ଛୋଟମୋଟିଆ କାମ ଯାହା ସବୁ ଅଛି ସବୁ କାମ ସରେଇମି। ସେପଟେ ଚା ବସେଇ ଦେଇକି ମୁଁ ଆଉ ଅପେକ୍ଷା କରେନି। ଯାହା ଯେରକମ ଆଖିରେ ପଡ଼େ କାମ, ମୁଁ କାମ ସବୁ ସରେଇ ଦିଏ। ସରେଇ ଦେଇ ସାରିଲା ବେଳକୁ ମାନେ କାମ ଟିକେ ଟିକେ କରୁଥିମି, ଚାକୁ ଦେଖୁଥିମି। ମାନେ ଏରକ ଚା କରିବା ଭିତରେ ବି କିଛି ବି କିଚେନଟା କିଛି ବି ସଫା ସୁତୁରା ହେଇଯାଏ ଆଉ ସେପଟେ ଚା ବି ମୋର ରେଡ଼ି ହେଇଯାଏ। ତାପରେ ଚା କରିଦେଇଥିନି। ଗେଲନ ଅଲରେଡ଼ି ଟ୍ୟୁସନକୁ ପଳେଇ ଆସିଲାଣି। ମିକିଲ କିନ୍ତୁ ଯାଇଥିଲାନି। ମିକିଲ ଏବେ କ'ଣ ନା ଦିନ ବେଳା ଟ୍ୟୁସନ୍ ହେଉଛି, ଠିକ୍ 10ଟା ବେଳେ ଟ୍ୟୁସନ୍ ହେଉଛି ତା'ର, ସେଇଥିପାଇଁ କି ସେ ଯାଇଥିଲାନି। ଆଉ କେବଳ ଯାହା ଗେଲନ ଟ୍ୟୁସନ୍ ଯାଇଲା। ଆଉ ବାବା ବି ରେଡ଼ି ହେଉଥିଲେ ଯିବା ପାଇଁକି, ମାନେ ଚା ପିଇବା ପାଇଁକି। ଆଉ ମୁଁ କ'ଣ ନା ଚା ବସେଇ ଦେଇଥିଲି। ତାପରେ ଚା ଛାଙ୍କିଦେମି। ଚା ଛାଙ୍କି ଦେଇକି ତା ବାବା ମୁଁ ଦୁଇ ଜଣ ପିଇଦେବା। ପିଇ ଦେଇ ସାରିଲା ପରେ ଆମ ସକାଳଟା ଆରମ୍ଭ କରିବା, କାହିଁକିନା ସକାଳେ ଗରମା ଗରମ ଚା ଟିକେ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କ'ଣ ବିଲକୁଲ ବି ଭଲ ଲାଗେନି। ଆଉ ଲେଟ୍ ହେଇଗଲାଣି, ଏରକମ ଗୋଟେ ଅଭ୍ୟାସ ହେଇଯାଇଛି, ଚା ଟିକେ ଚା ପିଇବା ଲେଟ୍ ହେଇଗଲାକୁ ମୁଣ୍ଡ ବିନ୍ଧୁଛି। ମୁଁ ଯେତେବେଳେ ଏଇ କଥା ବାବାଙ୍କୁ କହିଲି ନା, ବାବା କହିଲେ ଚାଟା ପୁରା ନିଶା ଭଳିଆ ଗୋଟେ ଜିନିଷ, ଯେଉଁଟାକି ଟାଇମ୍ର ନ ମିଳିଲେ ନା ସେ ମୁଣ୍ଡ ବିନ୍ଧା କରିବ। ତ ମୋର ତ ଅଭ୍ୟାସ ହେଇଯାଇଛି, ମୁଁ କ'ଣ କରିବି? ବାବା କିନ୍ତୁ କୁହନ୍ତି ଯେ ତାଙ୍କର କିଛି ଜଣାପଡ଼େନି, କେତେବେଳେ କେର କ'ଣ ଜଣାପଡ଼େ। ମୋର କିନ୍ତୁ ଟିକେ ଲେଟ୍ ହେଇଗଲା ବେଳକୁ ନା ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଉଛି। ମୁଣ୍ଡ ବିନ୍ଧା ନୁହେଁ, ମୁଣ୍ଡ ବୁଲେଇ ଦେଉଛି, ଏରକମ ଲାଗୁଛି। ଟିକେ ଚା ପିଇ ସାରିଲା ପରେ ଗୋଟେ ସେରକମ ତ ନିଶା ନୁହେଁ, ମୁଁ ଭାବୁଛି ଏଇଟା କାରଣ ମନର ଗୋଟେ ଭ୍ରାନ୍ତ ଧାରଣା ଯେ ହେଉଛି ଚା ପିଇନାହିଁ ମାନେ ସେଇଥିପାଇଁ କି ମୁଣ୍ଡ ବିନ୍ଧୁଛି। ତାପରେ ସେଇଟା ଯେହେତୁ ଅଭ୍ୟାସରେ ପରିଣତ ହେଇଗଲାଣି, ସେଇଥିପାଇଁ କି ତାକୁ ଏତେ ଶୀଘ୍ର ବି ଛାଡ଼ି ହେଉନାହିଁ। ଆଉ ଆଗ ଟିକେ ଚା ପିଇଦେମି। ବାବା ପାଇଁ ଚା ଛାଙ୍କିଦେନି। ଭାଇ ତ ନାହାନ୍ତି, ଘର ପାଖରେ ନାହାନ୍ତି। ଆଉ ବାବା ମୁଁ ଦୁଇ ଜଣ ଚା ପିଇଦେବା। ଚା ପିଇ ଦେଇ ସାରିକି ଯାଇକି କାମରେ ଯାଇକି ନାଗିବା। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକି ନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ତ ଚା ପିଇବା କାମ ସରେଇ ଦେଇଥିଲି। ସରେଇ ଦେଇ ସାରିକି ତାପରେ ଯାଇଥିଲି ଗାଈ ଦୁଇଁବା ପାଇଁକି ଯାଇଥିଲି। ମୁଁ ତାର ଆଉ କିଛି ଭିଡ଼ିଓ କରିପାରିଥିଲିନି। ଗାଈ ଦୁଇଁ ଦେଇଥିଲି, କାହିଁକିନା ବାଛୁରୀ ରାତି ସାରା ବନ୍ଧା ହେଉଛି ନା, ତାକୁ ବି ଟିକେ ଶୋଷ ଲାଗିବ। ଗାଈ ଦୁଇଁବାକୁ ଯାଇଥିଲି। ଗାଈ ଦୁଇଁକି ରଖିଦେଇ ସାରିକି ଆସିଥିଲି ଫୁଲ ତୋଳିବା ପାଇଁକି। ସମୟ ବେଶୀ ହେଇଥିଲାନି, ସେଇ 6ଟା କି 6:30 ପାଖାପାଖି ସମୟ ହେବ। ଏବେ ତ ବହୁତ ଶୀଘ୍ର ରାତି ପାହି ହେଉଛି, ସେଇଥିପାଇଁ କି କାମ ବି ଟିକେ ଶୀଘ୍ର ସରିଯାଉଛି। କିନ୍ତୁ କାମ ଶୀଘ୍ର ସରିନେ କ'ଣ ହେବ, ଖରା ଯେ ଆସିଯାଉଛି, ସେଇଥିପାଇଁ କି କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି ଏ ଗରମର। ତାପରେ ଫୁଲ ତୋଳିକି ରଖିଦେଇକି ମୁଁ ପଳେଇ ଆସିନି ଟ୍ୟୁବୱେଲ୍ ପାଖକୁ। ସେତେବେଳକୁ ପାଣି ପଳେଇ ଆସିଥିଲା। ପାଣି ଏବେ ଶୀଘ୍ର ପଳେଇ ଆସୁଛି। ଆଉ କାହିଁକିନା ଯେହେତୁ ବେଣୁସୁ ରାତି ପାଉଛି, ତ ଆଗରୁ ଲେଟ୍ ଲେଟ୍ କରିକି ଆସୁଥିଲା, ଏବେ କିନ୍ତୁ ବହୁତ ଶୀଘ୍ର ପାଣି ପଳେଇ ଆଉଛି। ସକାଳେ 6ଟା ହେଲା ବେଳକୁ ପାଣି ପଳେଇ ଆସୁଛି। ମୁଁ ଆସିକି କ'ଣ ଆଉ ସମୟ ମାନେ ନଷ୍ଟ ନ କରିକି ସିଧା ପଳେଇ ଆଇନି ଟ୍ୟୁବୱେଲ୍ ପାଖକୁ, ନହେଲେ ପାଣି କେତେବେଳେ ଚାଲିଯିବ, ମୋତେ ହଇରାଣ ହେଇତେ ପଡ଼ିବ। ସେଇଥିପାଇଁ କି ତ ଆଗ ଦିନ ଯେ ଲୁଗା ଧୋଇଥିନି, ବେଳ ଓଳି ଲୁଗା ଧୁଏନି, ମୁଁ ରଖିଦିଏ। ସେ ଲୁଗାକୁ ଧୋଇଥିନି, ଧୋଇକି ଆଉ ଯାହା ଲୁଗା ଥିଲା ତାକୁ କରିନା ସର୍ଫର ମାଡ଼ି ଦେଇଥିନି, ଭେଦିବା ପାଇଁ ରଖିଦେଇଥିନି। ଆଉ ସେଟା ମାନେ ଲୁଗା ମାଡ଼ି ଦେଇ ସାରିଲା ପରେ ତାପରେ କରିନା ଯାଇକି ବାସନକୁସନ ଯାହା ସବୁ ଥିଲା ବାସନକୁସନ ଧୁଆଧୁଇ କରିଥିନି। ଏଇଟା ତ ମୋର ନୀତିଦିନିଆ କାମ, ଆପଣ ତ ଜାଣିଥିବେ। ବାସନ ମାନେ ମୁଁ ବାସନ ପ୍ରାୟତଃ ରଖିଦିଏ ଏଇ ମାନେ ପାଣି ଆସିନେ ଧୋଇବା ପାଇଁକି, ଯେହେତୁ ଟ୍ୟୁବୱେଲ୍ରୁ ପାଣି ଭଲ ବାହାରୁନାହିଁ, ଟିକେ କସ୍ ଖାଉଛି, ସେଇଥିପାଇଁକି ମୁଁ ରଖିଦିଏ। ସକାଳେ ପାଣି ଆସିନେ ବାସନ ଧୁଏ, ଆଉ ଧୋଇବା ପାଇଁକି ମୋତେ ବହୁତ ସହଜ ହୁଏ। ଏଇ ଯେ ମଝିରେ ଯେ କିଛି ଦିନ ଖରା କରୁଥିଲା, ଏତେ ଜୋର ଖରା କରୁଥିଲା ଯେ ଆଉ ମାନେ ଟାଙ୍କିକି ବି ପାଣି ଉଠୁଥିଲାନି, ଟ୍ୟୁବୱେଲ୍ରୁ ପାଣି ବାହାରେ ତ ବହୁତ କଷ୍ଟରେ ପାଣି ବାହାରୁଥିଲା। ଆଉ କ'ଣ ନା ଯେ ଆମ ଯେଉଁ ମେସିନ୍ ଯେ ଟାଙ୍କିକି ପାଣି ଉଠାଏ, ସେ ଟାଙ୍କିରେ ବି ଆଉ ପାଣି ଉଠୁଥିଲାନି। ତାପରେ ବର୍ଷା ହେଲା ପରେ କ'ଣ ନା ଏବେ ଟାଙ୍କିକି ପାଣି ଉଠୁଛି, ଆଉ ଟ୍ୟୁବୱେଲ୍ ବି ଆଗ ଅପେକ୍ଷା ଟିକେ ହାଲକା ହେଇଯାଇଛି, ଟିକେ ମୁଡ଼ି ହେଉଛି, ତ ଆଉ କିଛି ଅସୁବିଧା ହେଉନାହିଁ। କିନ୍ତୁ ତଥାପି ବି ବର୍ତ୍ତମାନ ତ ବର୍ଷା ହେଇଛି ବୋଲିକି ଅସୁବିଧା ହେଉନାହିଁ। ଆଗକୁ ଯଦି ପୁଣି ସେମିତି ଖରା କରିବ, ପୁଣି ସେରକମ ଅସୁବିଧା ଭୋଗିତେ ପଡ଼ିବ। ତ ସେଇଥିପାଇଁ କରିନା ଟିକେ ଜଗି ରଖିକି ଚଳିତେ ହେଉଛି। ଆଉ ଏଇ ଯେଉଁ ଟାଇମ୍ ପାଣି ଯେ ଆସୁଛି, ସେଇ ପାଣିର ଟିକେ ସଦୁପଯୋଗ କରିଦେଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ବାସନକୁ ଯେଉଁ ଥିଲା ତାକୁ ମାନେ ଲୁଗା ଭେଦେଇ ଦେଇକି ବାସନକୁ ଧୋଇ ଦେଉଛି। ଧୋଇ ଦେଇ ସାରିଲା ପରେ ଗାଈ ବି ବାବା କ'ଣ ନା ଗାଈକି ଆଜି ଫିଟେଇଥିଲେନି, ବାବା ତାଙ୍କ କାମରେ ବାହାରି ହେଇଥିଲେ, ଗାଈକି ଫିଟେଇଥିଲେନି। ବାଛୁରୀ ବି ସେଠି ବନ୍ଧା ହେଇଥିଲା, ସେ ବି ବୁଗଉଥିଲା। ବାଛୁରୀ ତ ବୁଗାଏନି, ଗାଈ ବୁଗଉଥିଲା ବିଲକୁ ଯିବା ପାଇଁ। ଯେତେବେଳେ ବନ୍ଧା ହେଇକି ରହୁଥିଲା ନା, ସେତେବେଳେ କିଛି ଅସୁବିଧା ହେଉଥିଲାନି। ଯେତେବେଳେ ବିଲକୁ ଯାଉଛି ନା, ସେখাନେ ଟିକେ ଲେଟ୍ ହେଲାକୁ ମାନେ ବୁଗଉଛି। ସେଇଥିପାଇଁକି ମୁଁ ବାସନଟା ଧୋଇ ଦେଇକି ଯାଇକି ବାଛୁରୀ ବାନ୍ଧି ଦେଇକି ଗାଈକି ବିଲକୁ ଫିଟେଇ ଦେଇଥିନି। ଆଉ ସେ ବି ବିଲରେ ବେଶୀ ସମୟ ରହୁନାହିଁ, ପଳେଇ ଆସୁଛି 3ଟା ପାଖାପାଖି, 3ଟା 3:30, କେତେବେଳେ ଦ୍ୱିପହର ବେଳେ ତ ପଳେଇ ଆସୁଛି। କାହିଁକିନା ସିଏ ବି ଛୁଆ ଛାଡ଼ିକି ଯାଉଛି ନା, ସେଥିପାଇଁକି ସିଏ ବି ବେଶୀ ସମୟ ରହୁନି। ଆଉ ବର୍ତ୍ତମାନ ସକାଳ ଟାଇମ୍ରେ ନା ବେଣୁସୁ ଉପରିକି ଫିଟେଇଥିନେ ସେ କ'ଣ ନା ବିଲର ଚରି ବୁଲିକି ଆସିବେ। ଆଉ ଖରା ହେଲା ମାତ୍ରେ ନା ସେ ଆଉ ବିଲରେ କ'ଣ ରହିବେ, ତାଙ୍କୁ ବି ତ ଖରା କାଟିବ। ସେଇଥିପାଇଁକି ଯେତେ ଶୀଘ୍ର ତାଙ୍କୁ ବିଲକୁ ଫିଟେଇ ଦେଲେ ସେ ଶୀଘ୍ର ପଳେଇ ଆସିବେ, ତାଙ୍କୁ ବି ଖରା କାଟୁଥିବ, ଶୋଷ ଲାଗୁଥିବ। ସେଇଥିପାଇଁକି ବର୍ତ୍ତମାନ ତ ଖରା ଆସିଥିଲାନି, ସମୟ ବି ବେଶୀ ହେଇଥିଲାନି, ଖରା ଆସିଥିଲାନି। ମୁଁ କରିନା ବାସନଟା ଧୋଇକି ତାକୁ ରଖିଦେଇକି ଯାଇକି ଗାଈ ଫିଟେଇଥିନି। ଗାଈ ଫିଟେଇ ଦେଇକି ଆସିକି ଲୁଗାପଟା ସବୁ ସଫା କରିଥିନି। ବେଶୀ ଲୁଗାପଟା ଥିଲାନି, ଅଳ୍ପ ଲୁଗାପଟା, କେବଳ ବାବାଙ୍କର କିଛି ଲୁଗାପଟା ଥିଲା, ସେତିକି ଲୁଗାପଟା ସଫା କରିକି ତାପରେ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିଥିନି। ଠାକୁର ପୂଜା କରିକି ସକାଳୁ ରୋଷେଇ କରିଥିନି। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେରକମ କି ବେଶୀ କମେଣ୍ଟ ଲେଖିଛନ୍ତି ଯେ 2 ଦିନ ହେଲା ଭିଡ଼ିଓ କାହିଁକି ଆସୁଥିଲାନି ବୋଲିକି, କାହିଁକିନା ଆପଣ ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓକୁ ଅପେକ୍ଷା କରିକି ରହିଛନ୍ତି, ଏକଥା ତ ମୁଁ ଜାଣିଛି। ଆଉ ଗଲା ଭିଡ଼ିଓରେ ବି ତ ମୁଁ କହିଥିଲି ଅସୁବିଧା କ'ଣ ହେଇଥିଲା ବୋଲିକି, ନେଟ୍ର ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇଥିପାଇଁକି ମୋର ଭିଡ଼ିଓ ଆସିପାରିଥିଲାନି। ତ ଆଗକୁ ମୁଁ ତ କହିଛି ଯେତେବେଳେ ବେଶୀ ସେରକମ ଅସୁବିଧା ନହେବ ମୁଁ ସେ ପର୍ଯ୍ୟନ୍ତ ଭିଡ଼ିଓ ଛାଡ଼ିନି, ନହେଲେ ଏମିତି କେବେ ବି ମୁଁ ଖୁସିରେ କେବେ ଭିଡ଼ିଓ ମାନେ ବନ୍ଦ କରେ ନାହିଁ। କାହିଁକିନା ମୁଁ ଭାବିଛି ଏଇଟା ହିଁ ମୋର କର୍ମ, କର୍ମ ହିଁ ଭଗବାନ। କାହିଁକିନା ଯେଇ କାମଟା ମୁଁ କରୁଛି ସେଇ କାମଟା ନିଷ୍ଠାର ସହିତ ମୁଁ କରିବାକୁ ମାନେ ଚେଷ୍ଟା କରୁଛି। ଆଉ କେବେ ବି ଖୁସିରେ ମୁଁ ଭିଡ଼ିଓ ବନ୍ଦ କରେ ନାହିଁ। ଯେତେବେଳେ କିଛି ଅସୁବିଧା ହୁଏ ସେଇ ସମୟରେ କିନା ଯେତେବେଳେ ଭିଡ଼ିଓ ଛାଡ଼ିବା ମୋ ପକ୍ଷେ ମାନେ ମୁସ୍କିଲ ହେଇପଡ଼େ, ସେତେବେଳେ କ'ଣ ନା ମୋ ଭିଡ଼ିଓ ଗୋଟେ ଦିନ 2 ଦିନ ମଝିରେ ବନ୍ଦ ମାନେ ବନ୍ଦ ହେଇଯାଏ, ନହେଲେ ସେରକମ ଖୁସିରେ କେବେ ବି ମୁଁ ଭିଡ଼ିଓ ବନ୍ଦ କରେ ନାହିଁ। ତାପରେ ଗାଈକି ବିଲକୁ ଫିଟେଇ ଦେଇକି ଗାଧୁଆ ପାଧୁଆ କାମ ସାରି ଦେଇକି ଆସିଥିଲି, ଚୁଲି ପାଖକୁ ଆସିନି। ଚୁଲି ପାଖର ଖରକା ଫରକା କରିକି ପରିଷ୍କାର କରିକି ପରିବା ବାହାର କରୁଛି ରୋଷେଇ କରିବା ପାଇଁକି। ବାବା ଆସିକି ପହଞ୍ଚିଲେ, କହିଲେ କ'ଣ ନା କିଛି ତରକାରୀ ରାନ୍ଧ ନାହିଁ, କାହିଁକିନା ଗରମ ଯୋଗୁଁ ନା ଭଲ ଲାଗୁନି ଖାଇବା ପାଇଁକି, ବର୍ଷା ତ ହେଉଛି। କହିଲେ କ'ଣ ନା ପରିବାର ତରକାରୀ କିଛି କର ନାହିଁ, ତରକାରୀ ଖାଇବା ପାଇଁ ଭଲ ଲାଗୁନାହିଁ, ଆଜି କ'ଣ ନା ବଡ଼ି ଆଳୁର ଚଟଣି ବନେଇଦିଅ, ଆମେ ସେଇ ଚଟଣି ଲଗେଇକି ସକାଳେ ପଖାଳ ଖାଇବା, କାହିଁକିନା ଆମେ ସମସ୍ତେ ତ ପଖାଳ ଖାଉଛେ ନା, ସେଥିପାଇଁକି କହିଲେ ତରକାରୀ ଆଜି କିଛି କର ନାହିଁ, ଖାଲି ବଡ଼ି ଆଳୁ ଚଟଣି ଆଉ ଆଳୁ ଚଟଣି ବଡ଼ି ଚୁରା ବାସ୍ ଏତିକି ବନେଇ ଦିଅ, ଆମେ ସମସ୍ତେ ପଖାଳ ଖାଇଦେବା ବୋଲିକି। ତ ମୋତେ ବି ଟିକେ ସହଜ ହେଲା। ମୁଁ କ'ଣ ନା ଚୁଲି ପାଖକୁ ଯେ ଆସୁଥିନି ତରକାରୀ ରାନ୍ଧିବା ପାଇଁକି, ପରିବା କାଟିଥାନ୍ତି, ପୁଣି ତରକାରୀ ରାନ୍ଧି, ତରକାରୀ କ'ଣ ଭଜା କରିଥାନ୍ତି, ମୋତେ ଆଉ କିଛି କରତେ ପଡ଼ିଲାନି। ମୁଁ ଯାଇକି ପରିବାପତ୍ର ବାହାର କରୁଛି, ସେଇ ସମୟରେ ବାବା ଆସିକି ପହଞ୍ଚିଲେ, ତ ମୋତେ ବି ଟିକେ ସୁବିଧା ହେଲା। ମୁଁ କ'ଣ ନା ସେଇରକମ ବଡ଼ି ଚୁରା ଆଳୁ ଚଟଣି କରିଦେଇଥିଲି, ତାକେ କି ଆମେ ସମସ୍ତେ ପଖାଳ ଖାଇ ଦେଇଥିଲେ। ତ ଗେଲନ ମୁଁ ମିକିଲି ତ ଟ୍ୟୁସନ୍ ପଳେଇ ଯାଇଥିଲା, ବାବା ମୁଁ ଗେଲନ 3 ଜଣ ପଖାଳ ଖାଇଥିଲେ। ଆଉ ପଖାଳ ଖାଇ ଦେଇ ସାରିଲା ପରେ ତାପରେ କ'ଣ ନା ମୁଁ ବାହାରିଥିଲି ଗୋଟେ ଜାଗାକୁ ଯିବା ପାଇଁକି, ମାନେ ବହୁତ ଖୁସି ଲାଗୁଥିଲା ମୋତେ ଯିବି ବୋଲିକି। ତ ଆଗ ଦିନରୁ ମାନେ କ'ଣ ନା ଖୁସିଟା ଆଗ ଦିନରୁ ହିଁ ଜଣା ପଡ଼ିଯାଉଥିଲା।
ମାନେ ଏତେ ଖୁସି ଲାଗୁଥିଲା ଯେ ନ କହିବା କଥା। ପଖାଳ ଖାଇ ପିଇ ସାରିଲା ପରେ ମୁଁ ବାହାରି ପଡ଼ିଥିଲି, ମାନେ ବାପ ଘରକୁ ଯିମି ବୁଲିକି। ତ ସବୁଦିନ ଯାଏ ବୁଲିକି ଆସିବା ପାଇଁକି, କାହିଁକିନା ବେଳ ଓଳି ଟିକେ ସମୟ ଘଣ୍ଟେ ଅଧଘଣ୍ଟେ ପାଇଁକି ଯାଏ। ଆଜି କିନ୍ତୁ ଯାଇଥିଲି ପୁରା ଦିନ ରହିବା ପାଇଁକି, ସେଇଥିପାଇଁକି ମୁଁ ରେଡ଼ି ହେଇଥିଲି। ତାପରେ ବାବା ବି ରେଡ଼ି ହେଇଥିଲେ। ଆଉ କ'ଣ ନା ଖରା ପାଇଁକି ସେ ଯେଉଁ ମୁଣ୍ଡରେ ଗୋଟେ ଟୋପି ପିନ୍ଧିଥିଲେ ନା, ମୁଁ ସେଇ ଟୋପିଟା ଦେଖାଉଥିଲି। ମୁଁ ଦେଖ ବାବା କେରକମ ଆଜି ରେଡ଼ି ହେଇଛନ୍ତି। ତାପରେ କ'ଣ ନା ବାବା ମୋତେ ନେଇକି ଯାଇଥିଲେ, କିନ୍ତୁ ବାବା ରହିଥିଲେନି, ମୋତେ ଛାଡ଼ି ଦେଇକି ପଳେଇ ଆସିଥିଲେ। କାହିଁକିନା ଦୁଇ ଜଣ ଯାକ ତ ରହି ହେବନି ନା, ଘର ପାଖରେ ଛୁଆ ଅଛନ୍ତି, ଗାଈ ଅଛି, ବାଛୁରୀ ଅଛି, ଦୁଇ ଜଣ ଯାକ ରହି ହେବନି। ସେଇଥିପାଇଁକି ବାବା ମୋତେ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଥିଲେ। ମିକିଲି ବି ଟ୍ୟୁସନ୍ରୁ ଆସିଥିଲାନି। ମୋ ବାପ ଘର ତ ବହୁତ କମ୍ ବାଟ, ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଥର ଭିଡ଼ିଓରେ କହିଛି, ବହୁତ କମ୍ ବାଟ। ମୋତେ ଛାଡ଼ି ଦେଇକି ସେ କନ୍ୟା ପଳେଇ ଆସିଥିଲେ। ଆଉ କନ୍ୟା ଯିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମ ଗାଁର କନ୍ୟା ମଙ୍ଗଳା ଠାକୁର ଅଛନ୍ତି, ମଙ୍ଗଳା ଠାକୁରଙ୍କର ଆଜି ହେଉଛି ଯଜ୍ଞ। ସେଇ ଯଜ୍ଞ ପାଖକୁ ସମସ୍ତେ ଆସିଥିଲେ ଆଉ ମୁଁ ବି ଆଜି ଯାଇକି ପହଞ୍ଚିନି। ତାପରେ ଭାଉଜଙ୍କର ବି ଦେହ ଭଲ ନାହିଁ ନା, ଆଉ ଭାଉଜଙ୍କୁ ବି ଟିକେ ଦେଖା କରିମି ଆଉ ଯଜ୍ଞ ବି ଦେଖିମି, ସେଇଥିପାଇଁକି ମୁଁ ଯାଇକି ଆଗରେ ପହଞ୍ଚିନି। ମୋ ବଡ଼ ଭଉଣୀ ବି ଆସିକି ପହଞ୍ଚିବା କଥା, ସେ କିନ୍ତୁ ଆସିକି ପହଞ୍ଚିଲାନି, ମୋ ପରେ ଆସିକି ପହଞ୍ଚିଥିଲା। ତାପରେ ମୁଁ ସେଠି ଭାଉଜଙ୍କୁ ଟିକେ ଦେଖା କରିକି ପଳେଇ ଆସିଥିଲି କନ୍ୟା ସାଇ ଭିତରକୁ, ମାନେ ଯଜ୍ଞ ପାଖକୁ, ଯେଉଁଠି ଯଜ୍ଞ ଆମର ହେଉଥିଲା। ଆଉ ଏଇ ଯଜ୍ଞର ହେଲା କ'ଣ ନା, ଯଜ୍ଞ ତ ଏକ ତ ଠାକୁରଙ୍କୁ ଦର୍ଶନ କରିମି, ବର୍ଷରେ ଥରେ ଠାକୁରଙ୍କୁ ମାନେ ମାଆଙ୍କୁ ଦର୍ଶନ କରିମି। ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେଉଁ ଭାଇମାନେ କି ଭଉଣୀମାନେ ଯେଉଁମାନେ ସବୁ ବାହା ହେଇଯାଇଛନ୍ତି କି ଯେଉଁମାନେ ସବୁ ସାଇରେ ଅଛନ୍ତି, ଆଉ ଯେଉଁମାନେ କ'ଣ ନା ଭାଇମାନେ ଯେ ସମସ୍ତେ ବାହାରେ ଅଛନ୍ତି, ବାହାରେ ଜବ୍ କରୁଛନ୍ତି, ସେମାନେ ସମସ୍ତେ କ'ଣ ନା ଏଇ ବର୍ଷରେ ଗୋଟିଏ ଦିନକୁ ଅପେକ୍ଷା କରିକି ରହିଥାନ୍ତି। ଏଇ ସମୟରେ ହିଁ ଘରକୁ ଆସନ୍ତି। ଆଉ ଏଇ ସମୟରେ କ'ଣ ନା ଯାଇକି ପହଞ୍ଚିନେ, ଗାଁରେ ଯାଇକି ପହଞ୍ଚିନେ ସମସ୍ତଙ୍କ ସାଙ୍ଗରେ ଭେଟ ହୁଏ। ଗାଁରେ ନୁହେଁ, ମୁଁ କହୁଛି ଆମ ସାହି କଥା କହୁଛି। ଆମ ସାହିରେ ଆସିକି ପହଞ୍ଚିଲେ ସମସ୍ତଙ୍କ ସାଙ୍ଗରେ ଭେଟ ହୁଏ, ସମସ୍ତେ କଥା ହୁଅନ୍ତି, ଖୁସି ମଜା ହୁଅନ୍ତି, ବହୁତ ଭଲ ଲାଗେ। ଯେରକମ ଯେଉଁମାନେ ବି ସବୁ ବାହାରେ ରହିଥାନ୍ତି, ଏଇ ଯେଉଁ ଗୋଟେ ଯେଉଁ ଆମ ଯଜ୍ଞ ହୁଏ ମଙ୍ଗଳାଙ୍କ ପାଖରେ ଯେଉଁ ଯଜ୍ଞ ହୁଏ, ଏଇ ଯଜ୍ଞରେ କ'ଣ ନା ସାହି ସାରାର କେହି ଲୋକ ବାହାରେ ରୁହନ୍ତିନି। ଯେତେ କାମ ଥାଉ ପଛେ ସେମାନେ କ'ଣ ନା ଛୁଟି ନେଇକି ରୁହନ୍ତି। ରହିକି ଏଇ ଯଜ୍ଞଟାକୁ କ'ଣ ନା ପୁରା ଯେରକମ ଭଲରେ ଭଲରେ ହେବ, ସେ ସବୁ ଦାୟିତ୍ୱ ନେଇକି ବୁଝାସୁଝା କରିକି କାମ କରନ୍ତି। ଆଉ ଏଇ ସମୟରେ କ'ଣ ନା ଯାଇକି ପହଞ୍ଚିନେ ସମସ୍ତଙ୍କ ସାଙ୍ଗରେ ଭେଟ ହେଇଯାଏ। ଯେ ଛୁଆଟି ବେଳୁ ଯେଉଁମାନଙ୍କ ସାଙ୍ଗରେ ସାଙ୍ଗ ହେଉଥିଲେ କି ଭଉଣୀମାନଙ୍କ ସାଙ୍ଗରେ, ସେମାନେ ତ ସବୁ ବାହା ହେଇଯାଇଥିବେ, ବାହା ହେଇଯାଇଛନ୍ତି, ସେମାନେ ବି ଆସିକି ପହଞ୍ଚନ୍ତି ଏଇ ଯଜ୍ଞରେ। ସେମାନଙ୍କ ସାଙ୍ଗରେ ବି ଭେଟ ହୁଏ, ଭାଇମାନଙ୍କ ସାଙ୍ଗରେ ବି ଭେଟ ହୁଏ, ବହୁତ ମଜା ଲାଗେ। ତ ମାନେ କହନ୍ତିନି ନା ଗୋଟେ ଗୁଳିର ଦୁଇଟା ଶିକାର, ସେଇରକମ ଠାକୁର ଦେଖା ବି ହୁଏ ଆଉ ସମସ୍ତଙ୍କ ସାଙ୍ଗର ମାନେ ଦେଖା ସାକ୍ଷାତ ମିଶାମିଶି ସବୁ ହୁଏ ଆଉ ବହୁତ ମଜା ଲାଗେ। ତ ଏଇଟା ହେଉଛି କ'ଣ ନା ଆମ ମଙ୍ଗଳାଙ୍କ ଜାଗା, ତ ମା ଯାହାଛି ମଙ୍ଗଳା। ସେଠି କ'ଣ ନା ଯେତେବେଳେ କଳସ ବୁଡ଼େଇବା ପାଇଁକି ସବୁ ରେଡ଼ି ହେଉଥିଲେ, ମୁଁ ଯାଇକି ଜଷ୍ଟ କଳସ ବୁଡ଼ା ହେବା ସମୟରେ ଯାଇକି ପହଞ୍ଚିଥିଲି। କାହିଁକିନା ମୁଁ ଯେତେବେଳେ ଯାଉଥିଲି ନା, ମୋ ଛୁଆ ଯେଉଁ ମୋ ପୁତୁରା, ସେ ବାରମ୍ବାର ଫୋନ୍ କରୁଥିଲେ କି ଦେଇ ଆସିକି ପହଞ୍ଚିଛ, କଳସ ବୁଡ଼ା କାମ ଆରମ୍ଭ ହେଇଯିବ। ତ ମୁଁ ଯାଇକି ଠିକ୍ କଳସ ବୁଡ଼ା ଯେତେବେଳେ କାମ ଆରମ୍ଭ ହେଉଥିଲା ସେଇ ସମୟରେ ଯାଇକି ପହଞ୍ଚିଥିଲି। ପହଞ୍ଚିକି ପୁରା ଉପଭୋଗ କରିଥିଲି ଯଜ୍ଞ କେରକମ କଳସ ବୁଡ଼ା ହେବ ସବୁ ଉପଭୋଗ କରିଥିଲି। ଆଉ ମୋ ବଡ଼ ଭଉଣୀ କନ୍ୟା ସେ ବି ଆସିକି ସିଧା ଆସିକି ଯେଉଁଠି ଆମର କଳସ ବୁଡ଼ା ହେବ, ଗାଁ ମଝିରେ ଯେ ପୋଖରୀ ଅଛି, ସେଇ ପୋଖରୀରେ କଳସ ବୁଡ଼ା ହୁଏ, ସେଇଠି ଆସିକି ପହଞ୍ଚିଥିଲା। ତ ସମସ୍ତେ ବହୁତ ଖୁସି ହେଉଥିଲେ, ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ଭେଟ ହେଉଥିଲା। ମୁଁ ତ ଯାଇଥିଲି 2 ବର୍ଷ ତଳେ ଯାଇଥିଲି, ଯେତେବେଳେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଆରମ୍ଭ କରିଥିଲି ସେଇ ସମୟରେ ଯାଇଥିଲି କନ୍ୟା ଦେଖିବା ପାଇଁ କି ଯଜ୍ଞ ଦେଖିବା ପାଇଁ ଯାଇଥିଲି। ଆଉ ତାପରେ ଯାଇଥିଲିନି। ଆଉ ଏଇ ବର୍ଷ ଯାଇଥିଲି, ପାଖାପାଖି କ'ଣ 2 ବର୍ଷ ହେଇଯିବ। 2 ବର୍ଷ ପରେ ମୁଁ ଯାଇଥିଲି ପୁଣି ଯଜ୍ଞ ଦେଖିବା ପାଇଁକି। ତ ପ୍ରତ୍ୟେକ ବର୍ଷ ହେଉଛି, ତ ମୁଁ କିନ୍ତୁ 2 ବର୍ଷରେ ଯାଇଥିଲି ଆଉ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇଥିଲା, ସମସ୍ତେ ବହୁତ ଖୁସି ହେଉଥିଲେ। ଏଇଠି କ'ଣ ନା ଛୁଆ ପଟକା ଫୁଟଉଛନ୍ତି। ଆଉ ମୁଁ କ'ଣ ନା ସମସ୍ତେ ଜାଣିଛନ୍ତି ମୁଁ ଭିଡ଼ିଓ ବନାଏ ବୋଲିକି, ସେଇଥିପାଇଁକି ସମସ୍ତେ ମୋତେ କହୁଛନ୍ତି ଆମେ ଏଠି ଏମିତି କରୁଛେ, ଆମର ଭିଡ଼ିଓ କର। ସେ କହୁଥିବ ସେଠି ଆମେ ଏରକମ କରୁଛେ, ଭିଡ଼ିଓ କର ବୋଲିକି। ମୁଁ କିନ୍ତୁ ସବୁର ଭିଡ଼ିଓ କରେନି, ମୁଁ ଯେତିକି ମୋତେ ସମ୍ଭବ ହୁଏ ସେତିକି ଭିଡ଼ିଓ କରେ, କାହିଁକିନା କିଏ ଭଲ ଭାବିବ ଖରାପ ଭାବିବ ସେଇଥିପାଇଁକି। କିନ୍ତୁ ଭାଇମାନେ ସମସ୍ତେ ମୋ ସାଙ୍ଗରେ ନାଗିଥାନ୍ତି ଯେ ଦେଇ ତୁମେ ଏଇଠି ଭିଡ଼ିଓ କର, ସେଇଠି ଭିଡ଼ିଓ କର କହିକି ସମସ୍ତେ ମୋ ସାଙ୍ଗରେ ନାଗିଥାନ୍ତି।
ଏଠି କ'ଣ ନା ବାଣ ଫୁଟଉଥିଲେ, ମୋ ସାଙ୍ଗରେ ଏଠି ମଜା କରୁଥିଲେ, ଦେଖ ଦେଇ, ଆମେ କ'ଣ ନା ବାଣ ଫୁଟଉଛେ, କିନ୍ତୁ ବାଣ ଭଲସେ ଫୁଟୁନାହିଁ, ତୁ ଭିଡ଼ିଓରେ ଦେଖେଇବୁ ସମସ୍ତଙ୍କୁ, କହିବୁ କ'ଣ ନା ତାଙ୍କ ବାଣ ଫୁଟୁନାହିଁ ବୋଲିକି। ଏଇରକମ ସବୁ ମଜାମସ୍ତି ମୋ ସାଙ୍ଗରେ କରୁଥିଲେ। ତ ଶେଷରେ କ'ଣ ନା ବାଣ ଫୁଟିଲା। ଫୁଟିଲା ପରେ ସମସ୍ତେ ସେଠି ଭାରି ଖୁସି ହେଉଥିଲେ। ସେଠି ତ କଳସ ପୂଜା ଚାଲିଥିଲା ଆଉ କଳସ ବୁଡ଼ିବା ପାଇଁ ପୂଜା ଚାଲିଥିଲା। ଏପଟେ କ'ଣ ନା ବାଣ ଯେ ଫୁଟୁଥିଲା, ସମସ୍ତେ ଏନ୍ଜୟ କରୁଥିଲେ। ଏଇଟା କ'ଣ ନା ଦିନ ବେଳା ଫୁଟୁଥିଲା, ତ ସେଇଥିପାଇଁ କି ଏତେ କିଛି ଜଣା ପଡ଼ୁଥିଲାନି। ତାପରେ ମୋ ମୋବାଇଲ କ'ଣ ନା ଏତେ ଦୂରରୁ କିଛି ଦେଖେଇ ପାରୁନଥିଲା। ତଥାପି ବି ମୁଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଦେଖେଇ ପାରୁନଥିଲା। ଯେଗୁଡ଼ା ସବୁ ଝରୁଥିଲା ଯେ ସେଇଟା ରାତି ସମୟରେ ହେଇଥିଲେ ଭଲ ଲାଗିଥାନ୍ତା, ଦିନ ସମୟରେ କିଛି ଜଣା ପଡ଼ୁନଥିଲା। ତାପରେ ସେଠି ବାଣ ଫୁଟା ସରିଲା ପରେ ଏଠି କ'ଣ ନା କଳସ ବୁଡ଼ିବା ପାଇଁକି ସବୁ ପୂଜା ପାଠ ଯାହା ସବୁ ପ୍ରସ୍ତୁତି ସବୁ ସରିଯାଇଥିଲା। ସରିଲା ପରେ ସମସ୍ତେ ଯାଇଥିଲେ କ'ଣ ନା କଳସ ବୁଡ଼ିବା ପାଇଁକି। ଏଇଟା ହେଉଛି ଆମ ଗାଁ ମଝିରେ ଥିବା ପୋଖରୀ। ତ ଯେତେବେଳେ ଆମ ଗାଁ ଭିତରକୁ ପ୍ରଥମେ ମାନେ ଏଣ୍ଟ୍ରି କରାଯିବ, ଆମ ସାହିଟା ପଡ଼େ ପ୍ରଥମେ, ଆମ ସାହିଟା ପଡ଼େ, ତାପରେ ଅଲଗା ସାହି ସବୁ ପଡ଼େ। ଆଉ କେତେଗୁଡ଼ା ସାହିକି ନେଇକି ତ ଗୋଟେ ଗାଁ ହେଇଛି। ତ ସେଇରକମ ପ୍ରଥମେ ଆମ ସାହିଟା ପଡ଼େ। ସେଇଥିପାଇଁକି ଆମ ସାହିରୁ ସବୁବେଳେ ନା ଭିତରକୁ ଆସିନେ ଏଇଟା ହେଉଛି ଆମ ଗାଁ ତୁଟା, ଆଉ ଏଇଟା ହେଉଛି ଆମ ତୁଟାର ପୋଖରୀଟା। ଏଇଟା ଆଗରୁ ତ ବହୁତ ପରିଷ୍କାର ଥିଲା, ବହୁତ ବି ମାଛ ରହୁଥିଲେ, ବହୁତ ପରିଷ୍କାର ଥିଲା। ଏବେ କିନ୍ତୁ ଆସ୍ତେ ଆସ୍ତେ ସେଇଟା କ'ଣ ପୋଖରୀଟା ଛୋଟ ହେଇ ଆସିଲାଣି। ତ ଆଉ ତ ଗାଁ ଗାଁ ଭଳିଆ ହେଇକି ନାହିଁ, ଏବେ ତ ସବୁ ଗାଁ ସହର ହେଇଗଲାଣି। ସେଥିରୁ ବି ଆମ ଗାଁ ବି ବାଦ ପଡ଼ିନି, ଆମ ଗାଁ ବି ସହର ହେଇଗଲାଣି। ଆମ ଗାଁରେ ବି ସ୍କୁଲ ହେଲାଣି, ଅଙ୍ଗନବାଡ଼ି ହେଲାଣି। କିନ୍ତୁ ଯେତେବେଳେ ଆମେ ଛୁଆବେଳେ ନା, ସେତେବେଳେ ଆମ ସ୍କୁଲ ଥିଲାନି କି ଅଙ୍ଗନବାଡ଼ି କିଛି ଥିଲାନି। ଆମେ କ'ଣ ନା ଅଲଗା ଗୋଟେ ଜାଗାର ହୁଏ, ସେଇଠିକି ଆମେ ସମସ୍ତେ ଯାଉ। ଗୋଟିଏ ଗାଁରେ ଥାଏ, ସବୁ ଗାଁର ଛୁଆମାନେ ସେଇଠିକି ଯାଆନ୍ତି, ସେଇ ଅଙ୍ଗନବାଡ଼ିକି ଯାଆନ୍ତି ପଢ଼ିବା ପାଇଁକି, ଆଉ ସେ ସ୍କୁଲକୁ ଯାଆନ୍ତି। ଏଇଟା ହେଉଛି ଆମ ଗାଁ ତୁଟା। ଆଗରୁ କ'ଣ ନା ଆମ ଛୁଆବେଳେ ଏଇ ତୁଟାରେ ବହୁତ ଆମ୍ବ ଗଛ ଥିଲା। ଆମ୍ବ ଗଛ ମାନେ ପ୍ରବଳ ଆମ୍ବ ଗଛ ଥିଲା। ଏବେ ତ ଆଉ ଆମ୍ବ ଗଛ ନାହିଁ। ସେ ଯେ ସବୁ ଆମ୍ବ ଗଛ ଥିଲା, ସେ ଆସ୍ତେ ଆସ୍ତେ କ'ଣ ନା ବୁଢ଼ା ହେଇକି କେଇଟା ମରିଯାଉଛି, ଶୁଖି ଯାଉଛି, ଆଉ କ'ଣ ନା ବନ୍ୟା ବାତ୍ୟା ହେଲା ବେଳକୁ ସେ ଗଛ ସବୁ ଗଡ଼ି ଯାଉଛି। ଏତେ ଆମ୍ବ ଗଛ ଥିଲା ଯେ ଏଇଟାକୁ ଆମେ ଆମ୍ବ ତୁଟା ବୋଲିକି କହୁ। ଆଉ ଆମ ଗାଁର କ'ଣ ନା ବିଭିନ୍ନ ପ୍ରକାର ଫଙ୍କସନ୍ ଏଇ ତୁଟାରେ ହିଁ ହୁଏ, ମାନେ ଏଇ ତୁଟାରେ ହିଁ ହୁଏ। ଯେରକମ କି ଆଗରୁ ଗାଁରେ ଘୋଡ଼ା ନାଚ ହୁଏ। ଆମ ତ ଏଇଠି ଚୈତି ପର୍ବ ତ ଆମର ଏଠି ପ୍ରସିଦ୍ଧ, ଆମ ଗାଁର ଚୈତି ପର୍ବ। ଏଇଠି ଘୋଡ଼ା ନାଚ ହୁଏ, ଉଠା ସିନେମା ହୁଏ, ଦାସକାଠିଆ ହୁଏ, ଗାଆଣ ହୁଏ, ସବୁ ଏଇ ତୁଟାରେ ହିଁ ହୁଏ। ଆଉ ଏବେ ତ ଆଉ ସେସବୁ କିଛି ହେଉନାହିଁ। ଆସ୍ତେ ଆସ୍ତେ ତୁଟା କ'ଣ ନା ସବୁ ହେଇଗଲାଣି ସ୍କୁଲ, ଅଙ୍ଗନବାଡ଼ି ଆଉ ଅନ୍ୟାନ୍ୟ ଘର ସବୁ ହେଇଗଲାଣି। ଆଉ ଗଛ ବି ଏବେ ନାହିଁ, ଗଛ ବି ସବୁ କଟା ହେଇଗଲାଣି, କେଇଟା ବାତ୍ୟାର ଗଡ଼ିଗଲାଣି, ମରିଗଲାଣି। ଆଉ ନୂଆ ଗଛ ବି ଲଗେଇ ହେଉନାହିଁ, କାହିଁକିନା ସେ ତୁଟାରେ ଆଉ କ'ଣ ନା ମାଟି ନାହିଁ, ସବୁ କ'ଣ ହେଇଯାଉଛି ନା କଂକ୍ରିଟ୍ ହେଇଗଲାଣି। ଯେହେତୁ ସ୍କୁଲ, ଅଙ୍ଗନବାଡ଼ି ସବୁ ହେଲାଣି ନା, ସେଗୁଡ଼ା ସବୁ କଂକ୍ରିଟ୍ ହେଇଗଲାଣି, ଆଉ ଲାଇଟ୍ ଫାଇଟ୍ ସବୁ ଲଗା ହେଲାଣି, ଆଉ ଗଛ ଲଗେଇବା ପାଇଁକି ଆଉ ସେଠି ଜାଗା ନାହିଁ। କିନ୍ତୁ ଆମ ଛୁଆବେଳେ କ'ଣ ନା ବହୁତ ଗଛ ଥିଲା ଆମ ଗାଁର। ବହୁତ ଦିନ ପରେ ଆମ ଗାଁକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ସେଠୁ ପଳେଇ ଆସିଥିଲେ। ପଳେଇ ଆସିକି ଦ୍ୱିପହରେ କ'ଣ ନା ଭାଉଜ ଆମର ରୋଷେଇବାସ କରିଥିଲେ। ଖିଆପିଆ କରିକି ଟିକେ ସମୟ ରେଷ୍ଟ ନେଇକି ପୁଣି ଯାଇଥିଲେ ଗାଁ ବୁଲିବା ପାଇଁକି। ମୁଁ ଆଉ ଗାଁ ବୁଲାର ଭିଡ଼ିଓ କିଛି କରିନଥିଲି। ଗାଁ ବୁଲିଥିଲେ। ଇଏ କ'ଣ ନା ଇଏ ବି ମୋର ଜଣେ ଭଉଣୀ ଆଉ ଦାଦା ଝିଅ ହେବେ, ସିଏ ବି ଆସିକି ପହଞ୍ଚିଥିଲା। ପହଞ୍ଚିକି ଆମେ ସମସ୍ତେ ଦେଖା ହେଇଥିଲେ ଯେ ଭାରି ଖୁସି ଲାଗୁଥିଲା ସମସ୍ତଙ୍କ ସାଙ୍ଗରେ ଯେ ଭେଟ ହେଇଥିଲେ। ଯେଉଁମାନେ କ'ଣ ନା ଛୋଟ ଛୋଟ ଥିଲେ, ସେମାନେ ବଡ଼ ହେଇଗଲେଣି, ଆଉ ଯେଉଁମାନେ କ'ଣ ନା ବାହା ହେଇଯାଇଛନ୍ତି ସେମାନେ ବି ଅଛନ୍ତି। ନୂଆ ବୋହୂମାନେ ବି ଆସିଲେଣି, ବାହା ମାନେ ଝିଅ ବାହା ହେଇଗଲେଣି ଆଉ ପୁଅମାନେ ବାହା ହେଇକି ବୋହୂ ବି ଆଣି ସାରିଲେଣି। ଦେଖିକି ବହୁତ ଖୁସି ଲାଗୁଥିଲା ଏସବୁ ଜିନିଷ, କାହିଁକିନା ସବୁବେଳେ ଏସବୁ ଜିନିଷ ଦେଖିବାକୁ ମିଳେନି। ତାପରେ ସନ୍ଧ୍ୟା ବାଜିଲା, ଆମେ ଯାଇକି ସବୁ ବୁଲାବୁଲି କରିକି ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ବାଜିଯାଇଥିଲା। ଫୁଲ ଗଛର ମାନେ ଏଇଟା ମାନେ ଜାଇ ଜୁଇ ଫୁଲ ଗଛର ଚାରା ଘିନିକି ମୋ ଦେଇ ମୁଁ ଦୁଇ ଜଣ ଆସିକି ପହଞ୍ଚିଲା। ସନ୍ଧ୍ୟା ସମୟ ହେଇଯାଇଥିଲା, କିନ୍ତୁ ମୋ ଦେଇ ରହିପାରିଲାନି, ସେ ବାହାରିଲା କ'ଣ ନା ଘରକୁ ଯିବା ପାଇଁକି। ମୁଁ ବି ତ ଘରକୁ ପଳେଇ ଆସିଥାନ୍ତି, କିନ୍ତୁ ଦେଇକି ଛାଡ଼ି ଦେଇକି, ମାନେ ମୋ ବଡ଼ ଭଉଣୀକି ଛାଡ଼ି ଦେଇକି ଆସିଲା ପରେ ମୋତେ ଦିନିକି ଆସିଥାନ୍ତା ଛାଡ଼ିବା ପାଇଁକି। କିନ୍ତୁ ଭାଉଜ ବହୁତ ବାଧ୍ୟ କଲେ, କହିଲେ ସେ ତ ପଳେଇଗଲା, ତାର କିଛି ଅସୁବିଧା ଥିଲା ନା, ସେଇଥିପାଇଁକି ସେ ତ ରହିଲାନି, ପଳେଇଗଲା, ଯିଏ ହଉ ଜଣେ ତ ରୁହ, କାହିଁକିନା ଭାଇ ତ ଦିନ ସାରା ଥିଲେ ନା, ଅଫିସ୍ ଯାଇଥିଲେ, ତ ଭାଇ ଆସିନେ ତ ଯଦି ଜାଣିବେ ତୁମେ ଦୁଇ ଜଣ ଯାକରୁ କେହି ନାହଁ ବୋଲିକି, ଭାଇ ବି ବିରକ୍ତ ହେବେ, ତାଙ୍କ ମନ ବି ଦୁଃଖ ହେବ। ଆଉ ଭାଇ ସାଙ୍ଗରେ ବି ଆମର ଭେଟ ହୋଇପାରିଲାନି, କାହିଁକିନା ସନ୍ଧ୍ୟା ବାଜିଗଲା। ଭାଇ ଆସିକି ପହଞ୍ଚି ଅପେକ୍ଷା କରିଥିଲେ ଭାଇକି, କିନ୍ତୁ ଭାଇ ଆସିକି ପହଞ୍ଚିବା ଟିକେ ଲେଟ୍ ହେଲା, ସେଇଥିପାଇଁକି ଆଉ ମୋ ବଡ଼ ଭଉଣୀ ସେ ରହିଲାନି, ପଳେଇଗଲା। ଆଉ ଭାଉଜ ମୋତେ ବହୁତ ବାଧ୍ୟ କଲେ, ବାଧ୍ୟ କଲାରୁ ମୁଁ ରହିଯାଇଥିଲି। ତାପରେ ଛୁଆ କ'ଣ ନା ଦେଇକି ଛାଡ଼ିକି ଆସିଲା ପରେ ଆଉ ମୋତେ ଆଣିଲାନି, କହିଲା ଯେ ଅନ୍ଧାର ହେଇଗଲାଣି, ରହିଯା, ରାତି ଗୋଟିଏ ରହିଯା। ରହିଗନି କନା ସକାଳେ ଉଠିକି, ଉଠିଲା ପରେ ନେଇକି ତୋତେ ଛାଡ଼ି ଦେଇ ଆସିମି। ସେଇଥିପାଇଁ କି ମୁଁ ରାତିରେ ରହିଯାଇଥିନି। ଆଉ ଭାଇ ସାଙ୍ଗରେ ବି ମୋର ଭେଟ ହେଇନଥିଲା, ବହୁତ ଦିନ ହେଲା ଭାଇ ସାଙ୍ଗରେ ବି ଭେଟ ହେଇନଥିଲା। କାହିଁକିନା ଆମେ ଯେତେବେଳେ ଯାଉ, ଭାଇ କନା ଘର ପାଖରେ ରୁହନ୍ତିନି, ସେ ତ ଜବ୍ କରୁଛନ୍ତି ବାହାରେ, ଯାଇକି ବାହାରକୁ ପଳେଇ ଯାଆନ୍ତି। ଆଉ ସେ କନା ସକାଳେ ଯାଆନ୍ତି, ସନ୍ଧ୍ୟାବେଳେ ଆସନ୍ତି, ଭାଇ ସାଙ୍ଗରେ ଭେଟ ହେଇପାରେନି। ଆଉ ମୁଁ କନା ରହିଯାଇଥିନି। ତ ଏଇଟା ରାତିରେ ରୋଷେଇ କରିଥିଲେ, ଆଉ ଡାଲି ହେଇଥିଲା, ପନିର ତରକାରୀ, ପୋଟଳ କୁର୍ମା, ଏରକ ସବୁ ତରକାରୀ ହେଇଥିଲା। ଆଉ କନା ରୋଷେଇବାସ ବି ସରିଥିଲା। ଏଠି ସମସ୍ତଙ୍କ ପାଇଁକି ବଢ଼ା ବଢ଼ି କରିଥିଲେ। କରିକି ଭାଇ ଆଉ ଛୁଆ 2 ଜଣ ବସିଥିଲେ ଆଗରେ ଖାଇବା ପାଇଁକି, ତାଙ୍କୁ ଦେଇ ଦେଇଥିଲେ ଖାଇବାକୁ। ଖାଇ ଦେଇ ସାରିଲା ପରେ ତାପରେ କନା ଭାଉଜ ମୁଁ 2 ଜଣ ଖାଇଥିଲେ। ଆଉ ଏ ସମୟ କେତେବେଳେ କହନ୍ତି ନା, ବାପଘର ଯାଇକି ପହଞ୍ଚିନେ ସମୟ କେତେବେଳେ କଟିଯାଏ ଜଣା ବି ପଡ଼େନି। ସକାଳୁଠୁ ରାତି ହେଇଗଲା ଯେରକମ ଲାଗୁଥିଲା ମୁଁ କିଛି ସମୟ ହେବ ଆସିକି ପହଞ୍ଚିଛି। ଆଉ କଥା ହଉଁ ହଉଁ କେତେବେଳେ ମାନେ କଥା ବି ସରୁଥାଏନି ଆମର, ଏତେ କଥା ହେଉଥିଲେ ଆମେ। ଯେତେବେଳେ ମୋ ଦେଇଥିଲା, ଭାଉଜ, ମୁଁ, ଆମେ ସମସ୍ତେ ମିଶିକି ଏତେ କଥା ହେଉଥିଲେ ଯେ ସମୟ କେତେବେଳେ କଟିଗଲା ଜଣା ବି ପଡ଼ିଲାନି, ସକାଳରୁ ସଞ୍ଜ ହେଇଗଲା। ତାପରେ ଏଇଟା ଥିଲା ତା ପରଦିନ ସକାଳ ବେଳାର ଭିଡ଼ିଓ। ମୋ ଭାଇ ଆଣିକି, ମୋ କକା ପୁଅ ଭାଇ ଆଣିକି ମୋତେ ଘର ପାଖରେ ଛାଡ଼ି ଦେଇଥିଲା। ଆଉ ମୁଁ ଆସିଲା ବେଳକୁ ତାଳ ଘିନିକି ଆସିଥିନି। ଆଉ ଏଇଟା କନା ତା ପରଦିନ ବେଳ ଓଳିର ଭିଡ଼ିଓ। ତାଳ ଯେ ମୁଁ ଘିନିକି ଆସିଥିନି, ବାବା ମୁଁ କନା ତାଳ ଖାଉଥିଲେ। ବାସ୍, ଏମିତି ଭାବରେ ଦିନଟି କଟିଗଲା। ଆଶା କରୁଛି।